Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହକର ଦୈର୍ଘ୍ୟ ମାପିବା ପାଇଁ ମିଟର ଓ କିଲୋମିଟରକୁ ବ୍ୟବହାର କରି କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଗତକାଲି ଆମେ କିଲୋମିଟରକୁ ମିଟରରେ କିପରି ପ୍ରକାଶ କରାଯାଏ ସେ ବିଷୟରେ ଆମେ ଅଭ୍ୟାସ କରିଥିଲେ। ତାହେଲେ ଆଜି ଆମେ ଦେଖ, ମିଟରକୁ କିଲୋମିଟରରେ ଆମେ ପ୍ରକାଶ କରିବା। ବୁଝିଲ ପିଲାଏ? ତାହେଲେ ଦେଖ, ଏଇ ସାରଣୀରେ ଖାଲି ସ୍ଥାନ ଆମେ ପୂରଣ କରିବା। ଏଇଟା ମିଟରରେ ଦେଇଛି, ତାକୁ କିଲୋମିଟର ଆମେ କିପରି କରିବା? ଦେଖ, ଏଇଟା 3250 ମିଟର। ଏଇଟା 1000 ମିଟରକୁ 1 କିଲୋମିଟର। ବୁଝିଲ ପିଲାଏ? ତାହେଲେ 3250 ସମାନ ହେଲା 3000 ଯୋଗ 250। ତାହେଲେ ଏଇ 3000 ମିଟରଟା 3 କିଲୋମିଟର ହେଇଗଲା, ଆଉ 250 ମିଟର ରହିଲା। ତାହେଲେ 3 କିଲୋମିଟର 250 ମିଟର। ଠିକ୍ ଏହିପରି ଭାବରେ 2005 ମିଟର ସମାନ 2000 ମିଟର ଯୋଗ 5 ମିଟର। ତାହେଲେ ଏଇ 2000 ମିଟରଟି 2 କିଲୋମିଟର। ଏଇ 2000 ମିଟରଟି 2 କିଲୋମିଟର ଆଉ 5 ମିଟର। ଏ 5 ମିଟରକୁ ଆମେ ଏପରି 5 ମିଟର ଲେଖିବା। ହେଲା। ତାପରେ ଏଇ 3200 ମିଟର ସମାନ 3000 ମିଟର ଯୋଗ 200 ମିଟର। ତାହେଲେ ଏଇ 3000 ମିଟରଟା 3 କିଲୋମିଟର। 3 କିଲୋମିଟର 200 ମିଟର। ଦେଖ, ଏଇଟା 5050 ମିଟର। ତାହେଲେ 5000 ମିଟର ଯୋଗ 50 ମିଟର ସମାନ 5000 ମିଟରଟା ହେଲା 5 କିଲୋମିଟର। ଯୋଗ 5 କିଲୋମିଟର ଆଉ 50 ମିଟର। 1080 ମିଟର। 1080 ମିଟର ହେଲା 1000 ମିଟର ଯୋଗ 80 ମିଟର ସମାନ 1000 ମିଟର ହେଲା 1 କିଲୋମିଟର। 1 କିଲୋମିଟର 80 ମିଟର। ତାହେଲେ 1095 ମିଟର, ଏଇଟା ମଧ୍ୟ 1000 ମିଟର ଯୋଗ 95 ମିଟର ସମାନ 1 କିଲୋମିଟର 95 ମିଟର।
1234 ମିଟର। ତାହେଲେ ଏଇଟା 1000 ମିଟର ଯୋଗ 234 ମିଟର ସମାନ 1 କିଲୋମିଟର 234 ମିଟର। ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଦେଖିଲ? ତାହେଲେ ପିଲାମାନେ ଦେଖ, ଲକ୍ଷ୍ୟ କର, କେବଳ ମିଟରରେ ଦିଆଯାଇଥିବା ଦୂରତାକୁ କିଲୋମିଟର ଓ ମିଟରରେ ପରିବର୍ତ୍ତନ କଲାବେଳେ ଏକକ, ଦଶକ ଓ ଶତକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ମିଟର ସୂଚାଉଥିଲା ବେଳେ ଏହାକୁ ବାଦ ଦେଇ ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କିଲୋମିଟରକୁ ସୂଚାଉଛି। ଦେଖିଲେ ପିଲାଏ, ଏହା ଏଠାରେ ଆମେ ଲକ୍ଷ୍ୟ କରିବା। ଦେଖ, 2005 ମିଟର। ଏଠାରେ ଦେଖ, ଏକକ, ଦଶକ ଆଉ ଶହ ସ୍ଥାନଟା ଏଇଟା ମିଟରକୁ ସୂଚାଉଛି, ଆଉ ଏଇ ଦୁଇଟି ହଜାର ସ୍ଥାନରେ ଥିବା ଅଙ୍କ କିଲୋମିଟରକୁ ସୂଚାଉଛି। ବୁଝିଲେ ପିଲାଏ? ତାହେଲେ ଲକ୍ଷ୍ୟ କର, ଯେପରି 6000, 8654, 8654ରେ ଏଇ 654ଟି ଦେଖ ମିଟରକୁ ସୂଚାଉଛି, ଆଉ ଏଇ 8ଟା କିଲୋମିଟର ହେଉଛି। ବୁଝିଲ? ଏଠାରେ ଯେମିତି 2050 ମିଟର, 2 କିଲୋମିଟର 50 ମିଟର ବା 2 କିଲୋମିଟର 50 ମିଟର। ବୁଝିଲ? ଏଇ ଦୁଇଟି ଦେଖ କିଲୋମିଟରକୁ ସୂଚାଇଲା ଆଉ ଏଇ 50 ମିଟରକୁ ସୂଚାଇଲା। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଦେଖ ପିଲାମାନେ, ଦୈର୍ଘ୍ୟ ମାପରେ ଯୋଗ ଓ ବିୟୋଗ। ନିନି ଓ ରୁନି ଦୁଇ ଭଉଣୀ। ଥରେ ତାଙ୍କ ବାପା ହରିବାବୁ ସେମାନଙ୍କର ଜାମା ତିଆରି କରିବା ପାଇଁ ଦରଜି ଦୋକାନରେ ପହଞ୍ଚିଲେ। ନିନି ଓ ରୁନି ଇଏ ଦୁଇ ଭଉଣୀ, ରିନି ଓ ରୁନି ହେଲା। ଦରଜି ପଚାରିବାରୁ ସେ କହିଲା, ରୁନି ପାଇଁ 2 ମିଟର 50 ସେଣ୍ଟିମିଟର ରୁନି ପାଇଁ ଓ ନିନି ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା। ନିନି ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା ଲାଗିବ, ଦର୍ଜି କହିଲା। ହରିବାବୁ ଭାବିଲେ, ରୁନି ପାଇଁ ନିନି ଠାରୁ କେତେ ଅଧିକ କନା ଦରକାର ହେବ ଓ ଦୁହିଁଙ୍କ ପାଇଁ ମୋଟ କେତେ କନା ଦରକାର ହେବ? ବୁଝିଲ ପିଲାଏ? ତାହେଲେ ଆମେ ଦେଖିବା ଏହି ଉଦାହରଣରେ ହରିବାବୁଙ୍କ କ'ଣ ପ୍ରଶ୍ନ, ତାର ହିସାବ ଆମେ କରିବା। 2 ମିଟର 50 ସେଣ୍ଟିମିଟର ଏଇଟା ରୁନିକୁ ଲାଗୁଛି। ରୁନିକୁ 2 ମିଟର 50 ସେଣ୍ଟିମିଟର ଲାଗୁଛି। 1 ମିଟର ସମାନ 100 ସେଣ୍ଟିମିଟର, ତାହେଲେ 2 ମିଟର ସମାନ 200 ଆଉ 50 ସେଣ୍ଟିମିଟର ହେଲା 250 ସେଣ୍ଟିମିଟର। ତାପରେ ନିନିକୁ ଲାଗୁଛି 2 ମିଟର 30 ସେଣ୍ଟିମିଟର। 2 ମିଟର 30 ସେଣ୍ଟିମିଟର ହେଲା 230 ସେଣ୍ଟିମିଟର ହେଲା ପିଲାଏ। ତାହେଲେ ଦୁହି ଲୋକଙ୍କୁ ମିଶି କେତେ କପଡ଼ା ଲାଗୁଛି ଆମେ ଯଦି ଯୋଗ କରିଦେବା ତାହେଲେ ବାହାରି ପଡ଼ିବ। ଏମିତି ଯଦି ଆମେ ଯୋଗ କରିଦେବା 0 0 5 3 8 2 2 4, 480 ସେଣ୍ଟିମିଟର। 480 ସେଣ୍ଟିମିଟର ମାନେ 4 ମିଟର 80 ସେଣ୍ଟିମିଟର। ତାହେଲେ ଦୁହିଁଙ୍କ ପାଇଁ ଆବଶ୍ୟକ ମୋଟ କନାର ପରିମାଣ ହେଲା 4 ମିଟର 80 ସେଣ୍ଟିମିଟର ହେଲା। ତାହେଲେ ରୁନି ଅଧିକ କପଡ଼ା ଦରକାର କରୁଛି, ନିନି କମ୍ କପଡ଼ା ଦରକାର କରୁଛି। କେତେ ସେ ଅଧିକ କପଡ଼ା ଦରକାର କରୁଛି ଆମେ ଦେଖିବା। ବୁଝିଲ? ଆମେ ଯଦି ବିୟୋଗ କରିଦେବା, 250ରୁ 230 ଆମେ ଧର ବିୟୋଗ କରିଦେବା, ତାହେଲେ 50ରୁ 30 ହେଲା 20। 20 ସେଣ୍ଟିମିଟର ଅଧିକ କପଡ଼ା ରୁନି ପାଇଁ ଦରକାର ହେଉଛି। ବୁଝିଲ? ତାହେଲେ ପିଲାମାନେ, ଏଠାରେ ଦେଖ, 25 ଉଦାହରଣ ଯୋଗ କର। 25 ମିଟର 10 ସେଣ୍ଟିମିଟର ଯୋଗ 50 ମିଟର 40 ସେଣ୍ଟିମିଟର ହେଲା। 25 metre 10 centimetre. 25 metre 10 ସେଣ୍ଟିମିଟରକୁ ପ୍ରଥମେ ଆମେ ସେଣ୍ଟିମିଟରରେ ପ୍ରକାଶ କରିଦେବା। ତାହେଲେ 2510 ବା 2510। ତାପରେ 50 ମିଟର 40 ସେଣ୍ଟିମିଟରକୁ 5040 ବା 5040। ତାପରେ ଏଇଟାକୁ ଆମେ ଯୋଗ କରିଦେବା, 7550। ସଂଖ୍ୟାକୁ ଯେମିତି ଯୋଗ କରାଯାଏ, ଏହାକୁ ମଧ୍ୟ ସେମିତି ଯୋଗ କରିବା, 7550। ତାହେଲେ ଏଟାକୁ ଯଦି ଆମେ 100ରେ ହରଣ କରିବା, 75 ମିଟର 50 ସେଣ୍ଟିମିଟର ହେବ। ବୁଝିଲ ପିଲାଏ? ଆଉ ଗୋଟେ ପ୍ରଣାଳୀ ଦେଖ। ଏମିତି ଆମେ ସ୍ତମ୍ଭରେ ଲେଖି ଯୋଗ କରିବା, ମିଟରକୁ ମିଟରରେ ଯୋଗ କରିବା, ସେଣ୍ଟିମିଟରକୁ ସେଣ୍ଟିମିଟରରେ ଯୋଗ କରିବା। ବୁଝିଲ ପିଲାଏ? 100 ସେଣ୍ଟିମିଟର ସମାନ 1 ମିଟର। ତେଣୁ ସେଣ୍ଟିମିଟର ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ଆମେ ଲେଖିବା, କାରଣ ଏଇଟା ତିନି ଅଙ୍କ ବିଶିଷ୍ଟ କେତେବେଳେ ହେବ ନାହିଁ। ବୁଝିଲ? 10 ଆଉ 40 50 ହେଲା, 25 50 75। କିନ୍ତୁ ଏଇ 2 ସେଣ୍ଟିମିଟର ଯଦି ଯୋଗ କରି 100 ହେଇଥାନ୍ତା, ତାହେଲେ ଏଠାରେ 1 ମିଟର ଏ ପାଖକୁ ଆସିଥାନ୍ତା। ବୁଝିଲ? ସେହିପରି 2 ମିଟର 50 ସେଣ୍ଟିମିଟର ସମାନ 250 ସେଣ୍ଟିମିଟର, 2 ମିଟର 30 ସେଣ୍ଟିମିଟର ସମାନ 230 ସେଣ୍ଟିମିଟର। ବୁଝିଲ ପିଲା? ଏଇଟା ଆଗରୁ ଯେଉଁ ଆମେ କପଡ଼ା ରୁନି ଓ ନିନି ଯେଉଁ କପଡ଼ା କିଣିଥିଲେ, ତାର ବିୟୋଗ ଏଠାରେ କରାଯାଇଛି। ବିୟୋଗ ଫଳ ସେମିତି 20 ସେଣ୍ଟିମିଟର। ଏଟା ଯେଉଁ କପଡ଼ା କିଣାର ହେଲା। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.